ସେମାନେ କହିବା କଥା ଯେ ଆଗରୁ ସେ ଯେତେବେଳେ ଧରିଥିଲେ, ଜୀବନ୍ତ ଧରିଥିଲେ, କିନ୍ତୁ ସେଟା ମରିଗଲା।
ଲୁଚାଣିଆ ଚାଲିଥିଲା ବଜ୍ରକାପ୍ତା କାରବାର। ହେଲେ କୌଣସି ମତେ ଏହାର ଟେର ପାଇଯାଇଥିଲା ବନ ବିଭାଗ। ଆଉ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କାରବାର ଚଳାଇଥିବା ବେପାରୀଙ୍କୁ ଧରିବାକୁ ଅଭିନବ ଉପାୟରେ ଚେଷ୍ଟା ଚଳାଇଥିଲା ଖୋର୍ଦ୍ଧା ବନ ବିଭାଗ। ବେପାରୀ ସାଜି ଜୀବନ୍ତ ବଜ୍ରକାପ୍ତା ପାଇଁ କରିଥିଲା ଡିଲ୍। ଏହାପରେ ଚଢ଼ାଉ କରିଥିଲା ବନ ବିଭାଗ। କିନ୍ତୁ ବଜ୍ରକାପ୍ତାଟି ମରିଯାଇଥିବାରୁ ବନ ବିଭାଗ 3 କେଜି କାତି ଜବତ କରିବା ସହ ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ କରିଛି। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଶାଳବଣୀ ଫତେଗଡ଼ର ଦୁଇ ଭାଇ ଗୁଣ୍ଡିଚା ଖୁଣ୍ଟିଆ ଏବଂ ରାଜକିଶୋର ଖୁଣ୍ଟିଆ। ତେବେ ଏହି ବଜ୍ରକାପ୍ତା କାରବାରର ଚେର କଳାପଥର ଯାଏ ଲମ୍ବିଥିବା ବେଳେ ଏହି ବଜ୍ରକାପ୍ତାଟିକୁ କେଉଁଠୁ ଆଣିଥିଲେ ଅଭିଯୁକ୍ତ, କେମିତି ତାହା ମରିଗଲା ଏବଂ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ଏହାର ତଦନ୍ତ ଜାରି ରଖିଛି ବନ ବିଭାଗ। ତେବେ ଏନେଇ କ'ଣ କହିଛନ୍ତି ଖୋର୍ଦ୍ଧା ରେଞ୍ଜର ଅସିତ ମିଶ୍ର, ଶୁଣନ୍ତୁ।
ତେଣୁ ସେ ଯେତେବେଳେ ମଲା ବଜ୍ରକାପ୍ତାର ସ୍କେଲକୁ ବିକ୍ରୟ କରିବା ପାଇଁ ଆସୁଥିଲା, ସେତେବେଳେ ତାକୁ ଆମେ ଆରେଷ୍ଟ କଲୁ। ସେ କାହାକୁ ବିକ୍ରି କରିବାକୁ ନେଉଥିଲା, ଯେହେତୁ ସେ ଆମକୁ ଏବେ କିଛି କହିପାରୁନି, ଆମେ ବର୍ତ୍ତମାନ ଅଛି ଇନଭେଷ୍ଟିଗେସନରେ, ଆମେ କରୁଛୁ, ସେ ଲୋକର ପତା ଲଗେଇବୁ ଏବଂ ପୁରା ତାର ଭିତରକୁ ପଶିବୁ ଯେ କିଏ କେଉଁଠୁ କେମିତି କ'ଣ ସବୁ ଚାଲିଛି, ଇଏ ରାକେଟ୍ ଚାଲିଛି, ପୁରା ଇନଭେଷ୍ଟିଗେସନରେ ଅଛି ବର୍ତ୍ତମାନ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।